ଉପରେ ଭାସୁଛେ କାଦୋ, ତାର ଉପରେ ଧାନ ଗଛ ଲଗେଇ ପ୍ରତିବାଦ କରୁଛନ୍ ଲୁକେ। କଳାହାଣ୍ଡି ଧରମଗଡ଼ ଖଇରପଦର ଠାନୁ ଜୁନାଗଡ଼ ମହିଭରକେ ସଂଯୋଗ କରୁଥିବା ରାସ୍ତାର ଏନ୍ତା ଅବସ୍ଥା। ଆଖର ପାଖର ଅଞ୍ଚଳର ଲୁକେ ଏଇ ରାସ୍ତା ଉପରେ ଫିଦିନିଆ ଭରସା କରିଥିସନ୍। ହେଲେ ରାସ୍ତାର ଅବସ୍ଥା ଏନ୍ତା ଯେ ଗାଡ଼ି ଯିବାର ତ ଦୂରର କଥା, ଖାଲି ପାଦେ ଯିବାଟା ବି ମୁସ୍କିଲ ହେଇ ପଡୁଛେ। ବାରମ୍ବାର ରାସ୍ତାର ମରାମତି ଲାଗି ଦାବି କରି ଆସୁଥିଲେ ବି ପ୍ରଶାସନ ଶୁନୁ ନାଇଥିବାଟା ଅଭିଯୋଗ ହେଇଛେ। ଖାଲି ରାସ୍ତା ନୁହେଁ, ସେ ବେହେରାଗୁଡ଼ା ଠାନୁ ଛତିଶଗଡ଼କେ ସଂଯୋଗ କରୁଥିବା ରାସ୍ତା, ବଡ଼ଘୁମର ଠାନୁ ଖମାରଗୁଡ଼ା, କେବଡ଼ି ଠାନୁ ଥନଟ, ଇନ୍ଦ୍ରାବତୀ ଠାନୁ ଗଭାରୀଗୁଡ଼ା ମେତା ରାସ୍ତା ବି ସମାନ ଅବସ୍ଥା। ତେବେ ଲମ୍ବା ରାସ୍ତାକେ ଆରଡି ବିଭାଗକେ ହସ୍ତାନ୍ତର କରବାର ଲାଗି ଯୋଜନା ମୂଲ ହେଇଥିବାର କହିଛନ୍ ଧରମଗଡ଼ ବିଡିଓ।
ଯେ ଆମର ଛତିଶଗଡ଼ କଳାହାଣ୍ଡିର ଗୋଟେ ଲାଇଫ୍ ଲାଇନ୍ ରାସ୍ତା ଏ। ଇନ ନବରଙ୍ଗପୁର ଜିଲ୍ଲା ବି ସଂଲଗ୍ନ ରହିଛେ। ଆରୁ ବୁଲିକର ଗଲେ ବି ଯେନ୍ 10-12 କିଲୋମିଟର ଛତିଶଗଡ଼ ପଡ଼ୁଛେ, ତାର ରାସ୍ତା ବି ଦୟନୀୟ ଅବସ୍ଥା। ତ ଅନେକ ଲୋକ ଇନ ଆକ୍ସିଡେଣ୍ଟ ହଉଛନ୍, କାହାର ଗୋଡ଼ ଭାଙ୍ଗି ଯାଉଛେ, କାହାର ମୁଣ୍ଡ ଫାଟି ଯାଉଛେ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି କୌଣସି ପ୍ରକାର ଫଳ ନି ମିଳିଲା।
ଲମ୍ବା ରାସ୍ତା ଅଛି, ଡିଷ୍ଟାନ୍ସ ବେଶୀ ଅଛି, ତାକୁ ଆମେ RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ। ଯେଉଁଟା ଆମର PR department ଏବେ ରିସେଣ୍ଟଲି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ହିସାବରେ ଆମେ RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିକି ତାକୁ ଟେକଅପ୍ କରିବୁ। ଆଉ ଯେଉଁ ମାଇନର ରୋଡ଼୍ସ ଗୁଡ଼ାକ ହେଲା, ସେଟା ବି ଆମେ ଯେଉଁ ଲୋକାଲ୍ ଆଭେଲେବୁଲ୍ ଫଣ୍ଡସ୍ ଅଛି, NRGS ହଉ କିମ୍ବା ବିଜୁ KBK ହଉ, ଏଇଥିରୁ ଆମେ ତାକୁ ଟେକଅପ୍ କରିକି ତାକୁ ଗୁଡ୍ କଣ୍ଡିସନକୁ ଆମେ ଆଣିବା ଲାଗି ଚେଷ୍ଟା କରୁଛୁ।
ଆର୍ ଆଦେ ଦେଖୁନ୍, ସୁବର୍ଣ୍ଣପୁର ବିନକା କଲେଜ ଛକୁ ଚଢ଼େଇ ପଙ୍କ ତକ୍ ରାସ୍ତାର ଅବସ୍ଥା ବେହାଲ ହେଇ ପଡ଼ିଛେ। ଇ ମହାନଦୀ ସେତୁ ରାସ୍ତାଟା ସୁବର୍ଣ୍ଣପୁର ବିନକା କଲେଜ ଛକୁ ସମ୍ବଲପୁର ସୋନପୁର ମୁଖ୍ୟ ରାସ୍ତା ତକ୍ ଲମ୍ବିଛେ। ଫି ଦିନ ହଜାର ହଜାର ଲୋକ ଇ ରାସ୍ତା ଦେଇକରି ଯାଆସ କରୁଛନ୍। ହେଲେ ରାସ୍ତାନୁ ଗେଟି ପଥର ବାହାରି ଯାଇଥିବାର ବେଲେ ଖାଲ ଖମାଥି ଭର୍ତ୍ତି ହେଇଛେ। ତେବେ ରାସ୍ତାର ମରାମତି ଲାଗି ପ୍ରଶାସନକେ ଜନେଇଥିବାର ବେଲେ କେନ୍ସି ସମାଧାନ ହେଇନାଇଥିବାରଟା ଅଭିଯୋଗ ହେଇଛେ। ସିଆଡ଼େ ଜଲ୍ଦି ରାସ୍ତା ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ସୁବର୍ଣ୍ଣପୁର କଲେକ୍ଟର।
ଏକଦମ କଦର୍ଯ୍ୟ ହେଇଛେ, ଖାଲି ପିଜେ ଲୋକେ ଯିବାର ଆଇଲାଟା ହିଟି ପଡ଼ୁଛନ୍, ଯାର ଫଳରେ ଦୁର୍ଘଟଣା ସମ୍ଭାବନା ରହୁଛେ। ଏଥିର୍ଲାଗି ବିଭାଗ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ରାସ୍ତାର ମରାମତି କଲେ ଲୋକେ ଉପକୃତ ହେବେ। ଏଟାକେ ଏନେ କାହାର ଦୃଷ୍ଟି ନାଇଁ ପଡ଼ବା। ଯଦି ବିଭାଗୀୟ ଅଧିକାରୀମାନେ କି RD ବାଲେ ଯଦି ଦୃଷ୍ଟି ଦେବେ, ଯଦି ଶୀଘ୍ର ମରାମତି ହେଇପାରବା, ତାହେଲେ ଲୋକେ ଜନସାଧାରଣ ଉପକାର ହେବେ। ଏଥିଲାଗି ଆମେ ପ୍ରଶାସନ ଅନୁରୋଧ କରୁଛୁଁ, ତା ଉପରେ ଟିକେ ଦୃଷ୍ଟି ପକେଇକିରି କାମଟା ଶୀଘ୍ର ତ୍ୱରାନ୍ୱିତ କରିବା ଲାଗି ଅନୁରୋଧ କରୁଛୁ।
ଯେଟା ଡ୍ୟାମେଜ୍ ଅଛି, ସେ ଆସେସମେଣ୍ଟ ଅଲରେଡ଼ି କନସର୍ନ ଡିପାର୍ଟମେଣ୍ଟସ୍ ମାନେ କରିଛନ୍ତି, କରିକି ରଫ୍ ଗୋଟେ ଏଷ୍ଟିମେଟ୍ ବି ତିଆରି ହେଇଛି। ବଟ୍ ବର୍ଷା ଯୋଗୁଁ ନୂଆ କାମ ଏବେ ହେଇପାରିବ ନାହିଁ, ପ୍ଲସ୍ ଫଣ୍ଡସ୍ ବି ତାଙ୍କ ପାଖରେ ଏବେ ଆଭେଲେବଲ୍ ନାହିଁ। ସେ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟସକୁ ଅଲରେଡ଼ି ଚିଠି କରିସାରିଛନ୍ତି, ଆସେସମେଣ୍ଟ ପଠାହେଇଛି। ଫଣ୍ଡସ୍ ଆଲଟମେଣ୍ଟ ହେଲେ ଏବଂ ବର୍ଷା ସରିଲା ପରେ ନୂଆ କାମ ଷ୍ଟାର୍ଟ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, OTV।